ଆଜି ପଳେଇଲୁ ନା? ମମି ପଳେଇଲେ। ଏତେ ଦିନ ହେଲାଣି ମମି ଥିଲେ, ଭଲ ଲାଗୁଥିଲା। ସେଇଠି ଥିଲା। ହଁ।
ଗୋଟେ ଗୀତ ବୋଲେ।
ଗୋଟେ ଆଇମା କହୁଛନ୍ତି ଗୋଟେ ଗୀତ ଗାଇଦିଅ।
ଗୀତ ଟିକେ ଗାଇଦିଅ।
ଗୀତ ଗୋଟେ ଗାଇଦିଅ। ଗାଇଦେଲେ ମୁଁ ପଇସା ଦେବି।
ସିଆଡ଼େ ଗାଡ଼ି ଟାଇମ୍ ହେଇଗଲାଣି। ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଆରମ୍ଭ କରିଛି। ଆଉ ମୁଁ ଉଠିକି ଆଜି ଘର କାମରେ ଲାଗିଛି, କାହିଁକିନା ଘରଟା ବହୁତ ଦିନ ହେଲାଣି ମଇଳା ମଇଳା ଲାଗୁଥିଲା। ତ ସେଇଥିପାଇଁ ମୁଁ ଘର ସଫାସୁତୁରା ଚାଲିଛି। ଦେଖନ୍ତୁ, ଉପର ଝାଡ଼ି ସାରିଲିଣି, ସବୁ କାମ ଚାଲିଛି। ଆଉ ମମି ଆଜି ପଳେଇବେ। ଏତେ ଦିନ ହେଲାଣି ତାଙ୍କେ ଥିଲେ, ଷ୍ଟ୍ରାଇକ୍ ଥିଲା ତ ସେଇଥିପାଇଁ ଯାଇନଥିଲେ। ନହେଲେ ସବୁବେଳେ 2-4 ଦିନ ରହୁଥିଲେ, କିନ୍ତୁ ଏଥର ଆଜିକି 10 ଦିନ ରହିଲେ। ବହୁତ ଖୁସି ଲାଗିଲା, ଭଲ ଲାଗିଲା। ତ ଆଜି ତାଙ୍କେ ଯିବା ପାଇଁ ବାହାରିଛନ୍ତି ଆଉ ପଳେଇବେ। ମମି ନା ରୁଟି ଆଉ କଫି ଖାଉଛନ୍ତି। 7:20 ହେଲା। ମମି ଆଜି ଯିବା ପାଇଁ ବାହାରି ପଡ଼ିଲେଣି। ଗାଡ଼ି ଆଜି ଚାଲିଲା, ଷ୍ଟ୍ରାଇକ୍ ଖୋଲିଲା, ତ ସେଥିପାଇଁ ଯିବା ପାଇଁ ବାହାରି ପଡ଼ିଲେଣି। ମୁଁ ଯେ ଏପଟେ ଆଜି ପସରା ପକେଇ ଦେଇଛି, ଘର ସଫା ଚଲେଇଛି। ଆଙ୍କେ ପାପା ବେଟି ଏଇଠି ବସିଛନ୍ତି। କ'ଣ କରୁଛ ହେ?
ମୁଁ ପିଲାକୁ ଚକୋଲେଟ୍ ଦଉଛି।
ବେବି, ତାକୁ ସକାଳୁ ଚକୋଲେଟ୍। ତମେ ସକାଳୁ ଚକୋଲେଟ୍ ଖାଉଛ? ସେଇଠି ଥିଲା। ହଁ।
ଗୋଟେ ଗୀତ ବୋଲେ।
ଗୋଟେ ଆଇମା କହୁଛନ୍ତି ଗୋଟେ ଗୀତ ଗାଇଦିଅ।
ଗୀତ ଟିକେ ଗାଇଦିଅ।
ଗୀତ ଗୋଟେ ଗାଇଦିଅ। ଗାଇଦେଲେ ମୁଁ ପଇସା ଦେବି। ଗୀତ ଗୋଟେ ବୋଲ।
କହିଦେବେ, କହିଦେବେ।
ଗୀତ ଟିକେ ଗାଇଦିଅ, ଆଇମା ପଇଦେବେ। ଆଉ ଟିକେ, ଆଉ ଟିକେ ଭଲ ହେଇକିରି।
ଗୋଟେ ଗୋଟେ ଥର କେମିତି ଭଲ କହୁଛ?
ଯେ ଚକୋଲେଟଟା ପାଟିରେ ଧରିଛି।
ହଁ।
ଟିକେ ହେଇଯାଏ।
ଚକୋଲେଟ୍ ଖାଇସାରିଲେ ସେ ଗୀତ ଗାଇବ।
କାଁ ପଳଉଛି? ଟାଟା। ତମେ ଯିବ? ତମେ କୁଆଡ଼େ ଯିବ?
ସିଏ ହେଲେ ବାହାରି ପଡ଼ିଲା।
ତମେ ଗନ୍ଧିଆ ହେଇଛ, ସଫା ହେଇନ। ମାମାକୁ କୁହ ସଫା କରିଦବ। ଚାଲ।
କ'ଣ ହେ ତମେ ସେ ଚଷମା
ଏ କଣ ଖାଇଲ? ଔଷଧ ଖାଇଲି ମା।
ସେ ଔଷ ଖାନା, ଔଷ ଖାନା।
ପାଟି ମାରିଥିଲା ଲୋ।
ଔଷଧ ଖାଲି ଖାଇଦେବି କହୁଛି।
ହଁ।
ଏତିକି ପାୱାର ଆଉ ହ୍ୟାଲୋ।
ଏଠି ବେବି ମା।
ଚଷମା।
ବେବି ମା।
ହଟ ଦେଖେ, ଆଇମା ପଳଉଛନ୍ତି ଦେଖେ।
ଟାଟା। ଗୋଟେ ଗୀତ ବୋଲ, ଗୀତ।
ହଟେ ହଟେ, ଆଇମା ପଳେଇଲେ ଦେଖ। ହଟେ, ଗୀତ ଗୋଟେ ଗାଇଦିଅ।
ମା, ଗୋଟେ ଗୀତଟେ ଗାଇଦିଅ।
ଗୀତଟି ଗୋଟେ ଗାଇଦିଅ, ଆଇମା କହୁଛନ୍ତି, ଗାଇଦିଅ ଟିକେ।
ମା, ଗୋଟେ ଗୀତଟେ ଗାଇଦିଅ।
ଏଠି ଗୋଟେ ଗୀତ ବୋଲ, ଗୀତ ବୋଲ।
ହଟେ, ଆଇମା ସାର୍ କ'ଣ କହୁଛନ୍ତି ଦେଖ।
ଗୋଟେ ଗୀତଟେ ଗାଇଦିଅ ମା।
ଏଠି ଦେଖ, ଇଆଡ଼େ ଅନଉନ।
ଆଇମା କଣ କହୁଛନ୍ତି ଶୁଣ। ଏଟା ଫିଙ୍ଗା ହବ, ଏଟା ଫିଙ୍ଗା ହବ, ଏଟା ଫିଙ୍ଗା ହବ। ଏଟା କଣ?
ହଟେ, ଆଇମା କଣ କହୁଛନ୍ତି ଦେଖ ସିଆଡ଼େ। ବେବି।
କିଛି ହେଲେ କିଛି ନାହିଁ।
କଣଟା?
ବେବି।
ଏଇ।
ଲକ୍ଷ୍ମୀ ମା, ଲକ୍ଷ୍ମୀ ମା।
ଏ ଆଇମା କଣ କହୁଛି?
ଟାଟା। କାହିଁକି ଗୋଟେ ଗୀତ ବୋଲିବ, ଗୋଟେ ଗୀତ।
ଗୋଟେ ଗୀତଟେ କହିଦିଅ।
ହଁ, କାହିଁକି?
ତାଙ୍କ ଗାଁକୁ ଯିବାରି ଗୋଟେ ଗୀତଟେ ଗାଇଦିଅ, ପଳେଇବେ ତାଙ୍କେ। ମା,
ଗୀତ ବୋଲ।
ଗୀତଟେ ଗାଇଦିଅ। ମା ମା, ହଁ।
ଏଇଟା ଗୀତ।
ଭଲେଇକି ଭଲେଇକି ଗାଇଦିଅ।
ମା, ଗୋଟେ ଗୀତ ଗାଇଦିଅ। ହଁ, ହେଲା।
ବଢିଆ ଗୀତ, ସୁନ୍ଦର ଗୀତ। ହଉ ଯା ଝିଅ।
ଟାଟା କରିଦିଅ, ଟାଟା କରିଦିଅ।
ମ ସେ ମ ଯିବ ହେ ମମି ମ।
ହଁ, ଆଉ ଏବେ ଯାଏ ଆଉନଥିଲା, ଡାକିଲେ ଶୁଣୁନଥିଲା। ଆଉ କହିଲେ ମ ମ, ଆଉ କିଛି କାମ ନାହିଁ। ମ ମ ସଫା ହେଇନ, ମାମାକୁ କୁହ ସଫା କରିଦବ। ଆଉ
ବେବି, ଆଇମାକୁ ଟାଟା କରିଦିଅ, ବାଇ କରିଦିଅ, ଆଇମାକୁ ବାଇ କରିଦିଅ। ତମେ ଯିବ? ନଉନାହାନ୍ତି ଆଇମା। ସିଆଡ଼େ ଗାଡ଼ି ଟାଇମ୍ ହେଇଗଲାଣି। ଧରିକି ଯାଇପାରିବ? ଜଇଁ ଗଲେ ଆଣିବେ। ହଁ।
ଏ ମା, ମୋତେ ଟାଟା କରିଦେଉଛି ଆହୁରି। ହଁ ଟିକେ ବେବି ହେଲେ ପଳେଇଲା, ଆହୁରି ମୋତେ ବାଏ ବାଏ କରିଦେଉଛି।
7ଟା ଅଧେ ହେଇଗଲା ତ ଏବେ ତ ବସ୍ ପଳେଇ ଯିବାକୁ ପଡ଼ିବ।
ନେଇଯିଅ ତାଙ୍କର ସେ ପଣସଟାକୁ ପ୍ୟାକିଂ କରିକି ନେଇଦିଅ।
ଏ ପଣସଟା କାହିଁକି ପ୍ୟାକିଂ କରିବ?
ଅଖାରେ।
ସେ ଅଖାରେ?
ଅଖାରେ ଗୋଟେ କାଢ଼, ପ୍ୟାକ୍ କରିକି ନେଇଦିଅ, ଗାଡ଼ି ପଳେଇ ଆସିବ। ବେବି ହେଲେ ଗୋଡ଼େଇଲା, ମମି ପଳେଇଲେ। ଏତେ ଦିନ ହେଲାଣି ମମି ଥିଲେ ଭଲ ଲାଗୁଥିଲା। ତାଙ୍କେ ପଳେଇଲା ପରେ ନା ଦୁଃଖ ଦୁଃଖ ଲାଗୁଛି, କିନ୍ତୁ ତାଙ୍କ ଆଗରେ ଯଦି ଦୁଃଖ କରିବ କହିଲେ ତାଙ୍କେ ଭଲ ପାଉନାହାନ୍ତି, ତାଙ୍କେ କାନ୍ଦିବେ, ଭଲ ଲାଗିବନି ନା। ତା ବାପା ନା ଗଲେ ତାକୁ ବେବିକୁ ଧରିକି ଆସିବେ। ଆଉ ପଣସଟା ଥିଲା ଗୋଟେ ଆମେ ଆଣିଥିଲୁ, ତ ସେଇଟା ନେଇକି ମମିକୁ ଦେଇଦେବେ, ଗାଡ଼ିରେ ଲଗେଇଦେଲେ ତାଙ୍କେ ନେଇଯିବେ ଗାଁକୁ। ଗାଁରେ ପଣସ ସମସ୍ତେ ବେଶୀ ଖୁସିରେ ଖାଇବେ। ମମି ନା ଥିଲେ ଭଲ ଲାଗୁଥିଲା, ଆଉ ମମି ଯିବାର କିଛି ହେଲେ ଭଲ ଲାଗୁନି, ଦୁଃଖ ଲାଗୁଛି। ନା ତାଙ୍କେ ଏଇଠି ଅଧିକା ଦିନ ରହିପାରିବେ, ନା ମୋ ପିଲାମାନଙ୍କୁ ଛାଡ଼ି ତାଙ୍କ ପାଖକୁ ଯାଇ ବେଶୀ ଦିନ ରହିପାରିବି ନା। ସେଥିପାଇଁ ଝିଅ ଜନ୍ମଟା ନା ବେଶୀ ଦୁଃଖ। ନା ମା ବାପାକୁ ଛାଡ଼ିକିରି, ଭାଇକୁ ଛାଡ଼ିକିରି, ଭାଉଜକୁ ଛାଡ଼ିକି ସମସ୍ତଙ୍କୁ ରହିବାଟା ବେଶୀ କଷ୍ଟ ହେଉଛି। ଯଦି ତାଙ୍କ ପାଖରେ ଅଧିକା ଦିନ ରହିବ ତ ଏପଟେ ପିଲାମାନଙ୍କର ସ୍ୱାମୀ କଥା ମନେ ପଡ଼ୁଛି, ଆଉ ତାଙ୍କେ ଆସିକି ଏଇଠି ଅଧିକା ଦିନ କେବେ ବି ରହିପାରିବେନି ଝିଅ ଘର ବୋଲି। ନା ସତରେ ଝିଅ ଜନ୍ମଟା ବହୁତ କଷ୍ଟ। କେତେ ଖୁସି ମିଳିଲେ ମଧ୍ୟ ନା ମନରେ ଦୁଃଖ ବହୁତ ହେଉଛି। ଆଜି ପଳେଇବାରୁ ନା ବେଶୀ ଦୁଃଖ ଲାଗୁଛି। ଏତେ ଦିନ ହେଲାଣି ରହିଥିଲେ ନା, ସବୁବେଳେ ନା ଦିନେ 2 ଦିନ ରହିଲେ କିଛି ଏତେ ଧରା ପଡ଼ୁନଥିଲା। ଆଉ ତାଙ୍କ ଆଗରେ ଯଦି ମୁଁ ଦୁଃଖ କରିକି କାନ୍ଦି ନା, ତାଙ୍କେ କାନ୍ଦିକି ଯିଏ, ଆଉ ତାଙ୍କେ କାନ୍ଦିଲେ ନା ମୋତେ ଭଲ ଲାଗିବନି କେବେ ବି। ପୁଅ ନା ସ୍କୁଲ ଯିବ, ତା ପାଇଁ ରୋଷେଇବାସ କରିବାର ଅଛି ଶୀଘ୍ର। ଆଉ ଘରେ ବି ମୁଁ ପୁରା ମାନେ ସବୁ ପକେଇ ଦେଇଛି, ଆଉ ସଫାସଫି ଚଲେଇବା। ଆଜି ଘର ଗୋଟେ କି ଦୁଇଟା ବି ତାର ଷ୍ଟଡ଼ି ରୁମ୍ ହେଲେ ସଫା କରିବାର ଅଛି। ଭାବୁଛି ସଫା କରିଦେବି ଦୁଇଟା ରୁମ୍, କ'ଣ ଟିକେ ରୋଷେଇ କରି ପୁଅକୁ ସ୍କୁଲ ପଠାଇଦେବି। ତ ଚାଲନ୍ତୁ ସଫା କରିବା। ଘର କାମ ନା ପୁରା କମ୍ପ୍ଲିଟ୍ ହେଇଗଲା, ସଫାସଫି ସରେଇଦେଲି ଏ ଗୋଟେ ରୁମ୍ ଆଗା, ଆଉ ଅନ୍ୟ ରୁମ୍ କରିପାରିଲିନି, କାହିଁକି ନା ଆଉ ଗୋଟେ ରୁମ୍ କରିବା ପାଇଁ ମୋର ପାୱାର ନଥିଲା। ତ ଏ ଗୋଟେ ରୁମ୍ ପୁରା ସଫା କରିଦେଲି, ସରିଗଲା। ଆଉ ଗାଧା ପାଧା ବି କରିସାରିଲି, ଖିଆପିଆ ବି ସରିଗଲା। ଆଉ କ'ଣ କରିବା, ବେବି ଡାଇ କଲା, ଏମିତି ହେଇକି ଅଛି। ସବୁ ଜିନିଷ କାଢ଼ିକିନା ପୁରା ପୋଛାପୋଛି କରିକି ପୁରା ସଜେଇଦେଲି। ଗୋଟେ ରୁମ୍ ହେଇଗଲା। ଗୋଟେ ଗୋଟେ ଦିନ ଗୋଟେ ଗୋଟେ ରୁମ୍ କରିବି ବୋଲି ଭାବୁଛି। ଆଉ ଏକା ସାଙ୍ଗରେ ସବୁ କଲେ ହେବନି, ତ ଗୋଟେ ଗୋଟେ ଦିନ ଗୋଟେ ରୁମ୍ ବାହାର କରିବି ଆଉ କରିକି ସଫାସୁତୁରା କରିବି। ଆଉ କ'ଣ କରିବା, ତ ମମି ନାହାନ୍ତି ଯେ ନା କିଛି ବି ଭଲ ଲାଗୁନି, ଘରଟା ଘର ଭଳି ଲାଗୁନି, ପୁରା ମାନେ ଏକା ଏକା ଫିଲ୍ ହେଉଛି, କିଛି ବି ଭଲ ଲାଗୁନି। କ'ଣ କରିବା, ଖାଁ ଖାଁ ଲାଗୁଛି ଘର। ଯିବା ଟିକେ ରେଷ୍ଟ ନେବା, ତାପରେ କ'ଣ କରିବା। ମୁଁ ଫୁଲ୍ ଟାୟାର୍ଡ଼ ହେଇଯାଇଛି, ସକାଳୁ ଉଠିକି ଲାଗିଥିଲି ଘର କାମରେ।
ଫୁଲ୍ ଟାଇଟ୍ ହେଇଯାଇଛି। ମୁଁ ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା କରିବି। ବାଏ ବାଏ, ରହୁଛି।